ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାର ପ୍ରତି ବ୍ଲକ ଅଫିସକୁ କଂଗ୍ରେସ ପକ୍ଷରୁ ଘେରାଉ କାର୍ଯ୍ୟକ୍ରମ ରହିଥିବା ବେଳେ ଦଶପଲ୍ଲା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟରେ ଦରଦାମ ବୃଦ୍ଧି, ଅଫିସମାନଙ୍କରେ ପିସି କାରବାର, ଗଣତନ୍ତ୍ର ଓ ସମ୍ବିଧାନକୁ ବିଭିନ୍ନ ଉପାୟରେ ବିଜେଡି ବିଜେପି ସରକାର ଧ୍ୱଂସ କରୁଥିବା ଭଳି ବିଭିନ୍ନ ଅଭିଯୋଗ କରି ତାହା ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସର ପର୍ଯ୍ୟବେକ୍ଷକ ସୁକର୍ଣ୍ଣ କହଁର, ପିସିସି ସଭ୍ୟ ସରୋଜ କୁମାର ପରିଡ଼ା, ଓଡ଼ିଶା ମହିଳା କଂଗ୍ରେସର ସଦସ୍ୟା ଉମାରାଣୀ ପାଢ଼ୀ, ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ଓବିସି ସେଲ୍ର ଅଧ୍ୟକ୍ଷ ନାରାୟଣ ସାହୁ, ଦଶପଲ୍ଲା ବ୍ଲକ କଂଗ୍ରେସ ସଭାପତି ବୁଲୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ କର୍ମୀ ଉପେନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ଲଡ଼କେଶ୍ୱର ଷଢ଼ଙ୍ଗୀ, ସୁବଳ ଡାଳୁଆ, ସୁରେନ୍ଦ୍ର ମହାକୁଡ଼ଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, media voice.